ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଭ୍ରମରପୁର ପଞ୍ଚାୟତର ଅରଖପଦା ଗ୍ରାମ। ଏଠି ଦୀର୍ଘ 50 ବର୍ଷ ହେଲା କେବଳ ଆଦିବାସୀ ସମ୍ପ୍ରଦାୟର ଲୋକେ ବସବାସ କରନ୍ତି। ହେଲେ ଏମାନେ ଆଜି ସରକାରଙ୍କର ସବୁ ସୁବିଧାରୁ ବଞ୍ଚିତ। ହେଲେ ଏମାନଙ୍କୁ ଆଜି ଦୀର୍ଘ 50 ବର୍ଷ ହେଲା ଟିକେ ପିଇବା ପାଣି ନାହିଁ କି ରହିବା ପାଇଁ ସରକାରଙ୍କ ତରଫରୁ ପକ୍କା ଘର ନାହିଁ। କିନ୍ତୁ ଏଠି 50 ବର୍ଷ ହେଲା ସରକାରଙ୍କୁ ଏମାନେ ଭୋଟ ଦେଉଛନ୍ତି। ହେଲେ ଏଠି ସରକାର ଲୋକଙ୍କର ଦୁଃଖ ବୁଝିବା ପାଇଁ ନାହାନ୍ତି। ହେଲେ ଏଠି ଖାଲି ସରକାରଙ୍କ ପରେ ସରକାର ପରିବର୍ତ୍ତନ ହେଉଛନ୍ତି। ହେଲେ ଏଠି ନିରୀହ ଆଦିବାସୀମାନେ ଏମିତି ଦୁଃଖରେ ବଞ୍ଚୁଛନ୍ତି। କଥା ଉଠୁଛି ଯେ ଯଦି ସରକାର ଏତେ ଯୋଜନା ଦେଉଛନ୍ତି, ତାହେଲେ ସେସବୁ କୁଆଡ଼େ ଯାଉଛି? ଆଜି 50 ବର୍ଷ ହେଲା ଏମାନଙ୍କୁ ବଞ୍ଚିବା ପାଇଁ କିଛି ବି ରାସ୍ତା ନାହିଁ।
ସେ ହେଲାନି କାହିଁ।
ଫାଉଣ୍ଡେସନ ପକେଇବାକୁ କିଏ କହିଲା?
ଫାଉଣ୍ଡେସନ ପକାଇବାକୁ ସରପଞ୍ଚ କହିଥିଲେ। ସରପଞ୍ଚ କହିଲେ, କାହିଁ ଫାଉଣ୍ଡେସନ ପକେଇଥିଲେ, ପଇସା କେଉଁଠୁ ଆଣିବି ଆଜ୍ଞା? ଆଉ ସରପଞ୍ଚ ତ କହିଲେ ଫାଉଣ୍ଡେସନ ପକେଇ ଦିଅନ୍ତୁ। ହଁ, ମୁଁ ପକେଇଦେଲି। ଫାଉଣ୍ଡେସନ ପକେଇକି ମଧ୍ୟ ଲେନ୍ଥ ସବୁ ଇଏ କରି ଉଠେଇଲି, ତଥାପି କିଛି ଆସିଲାନି। କ'ଣ ନାହିଁ, ଇନ୍ଦିରା ଆବାସ କିଛି ମିଳିଲାନି। ତଥାପି ଘର ତ ନାହିଁ, କିଛି ନାହିଁ। ଗାଁରେ ତ କେଉଁଠି ବାସନ୍ଦା ମୋର ନାହିଁ ବୋଲିକି କେଉଁଠି ରହିବି ବୋଲି ମୁଁ କୋଠ ଘର ନହେଲେ ସ୍କୁଲରେ ଏମିତି ମୁଁ ରହୁଛି।
ଗଳୁଛି କିଛି ଅସୁବିଧା। ଗାଁ ଲୋକ ହେଲେ ମଧ୍ୟ ସମସ୍ତେ ଇନ୍ଦିରା ଆବାସ ନାହିଁ, ସବୁ ଅସୁବିଧା ଏକା ଗାଁରେ ଇନ୍ଦିରା।
ତମେ ଗାଁର କ'ଣ ଅଛ?
ଆଜ୍ଞା, ଆମେ ଗାଁରେ ବୋଇଲେ ମୁଁ ୱାର୍ଡ଼ ମେମ୍ବର ରହିଛି ଆଜ୍ଞା। ସରପଞ୍ଚ କହିଥାଉଛି, କହୁଛି ସିନା, ଆଉ କିଛି ଆଉ ମିଳିବାକୁ ନାହିଁ, ମିଳିବ ମିଳିବ ଇନ୍ଦିରା ଆବାସ ବୋଲିକି କେତେ ଥର କହିକି ଗଲା, ଆମକୁ ମିଳୁନି ଆକା। ଦୁଇଥର ଇନ୍ଦିରା ଆବାସ ଲେଖିକି ନେଲା ମିଳିବ ବୋଲିକି, କାହିଁ ଘର ନାହିଁ ଦ୍ୱାର ନାହିଁ, ଆସୁନି ହେଲେ ମଧ୍ୟ।
ଏମାନେ ଆଜି ବି ବଣ ଜଙ୍ଗଲରେ ଖଟି ପିଲାମାନଙ୍କୁ ବଞ୍ଚାଇ ଆସୁଛନ୍ତି। ହେଲେ ଆଜିକୁ ପ୍ରାୟ 50 ବର୍ଷ ହେଲାଣି, ଭାବୁଛନ୍ତି କାଳେ ସରକାର ଆମ କଥା ବୁଝିବେ କି? ଆଜି ବି ଧୈର୍ଯ୍ୟ ହରାଇ ନାହାନ୍ତି ଆଦିବାସୀମାନେ। କଥାରେ ଅଛି, ଅରକ୍ଷିତକୁ ଦୈବ ସାହା। ଯଦି ଏହି 50 ବର୍ଷର ଆଦିବାସୀମାନଙ୍କ ପାଇଁ କିଛି ସୁବିଧା ଦେଇ ଥଇଥାନ କରିବେ ବୋଲି ଆଶା ବାନ୍ଧି ବସିଛନ୍ତି ଲୋକେ। ଏମାନଙ୍କୁ ସରକାରଙ୍କର ଦୃଷ୍ଟିଗୋଚର ହୋଇ ଏମାନଙ୍କୁ ଯେଉଁ ସୁବିଧା ଆସୁଛି ସେସବୁ କିପରି ମିଳିବ ଏବଂ ଯେଉଁମାନେ ଏହି ସୁବିଧାକୁ ରୋକୁଛନ୍ତି ସେମାନଙ୍କୁ ଉଚିତ ନ୍ୟାୟ ଦେବା ସହ ସରକାର ଏମାନଙ୍କ ପାଇଁ କିଛି ସୁବିଧା କଲେ ଉପଯୁକ୍ତ ହେବେ ବୋଲି ଆଶା ବାନ୍ଧି ରହିଛନ୍ତି ଭ୍ରମରପୁର ପଞ୍ଚାୟତର ଅରଖପଦା ଗ୍ରାମବାସୀମାନେ।
ଇଏ ଆସିନାହାନ୍ତି କାହିଁ? ଆସିଲେ ହେଲେ କି ଇନ୍ଦିରା ଆବାସ ମିଳିବ ବୋଲି କହୁଛି, ଆଉ କିଛି ମିଳିବାକୁ ନାହିଁ। ସେ ସରପଞ୍ଚ କହିବ ନାଇଁ, ଅମୁକ ଦିନ ମିଳେ। ସବୁ ନାଁଟା ସେ ସାଳୁ ଫୁଟ ନେଉଛି ସିନା, ଆଉ କିଏ ଦେବାକୁ ନାହିଁ। କେତେ ଗୁହାରି କଲେ ବି କାହାକୁ କଥାଟା ଶୁଣିବେନି କି ଆଇବ ଆଇବାକୁ ବୋଲି ସେ ନାଁଟା ସିନା ସବୁ ଦିଅ, ଏଇଟା ସେ ଦିଅ ବୋଲି କହିବେ। ଆଉ କି ଚାଉଳ ଫୁଟ ନେଇକି ହେଲେ ବି ଏବେ ପର୍ଯ୍ୟନ୍ତ ଆସିନି।
ଆଉ କ'ଣ ୟା ପାଇଁ କ'ଣ ପଇସା ପତ୍ର କିଏ ମାଗିଥିଲା?
ପଇସା ମାଗୁଛନ୍ତି ଆଜ୍ଞା, ଏମିତି ଲାଞ୍ଚ ଦେଲେ ଆଜ୍ଞା ସେ ଆମେ କରିବୁ, ସେଇଟା କରିବୁ ବୋଲି କହୁଛନ୍ତି।
ଦିଗପହଣ୍ଡିରୁ ପପୁନ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।